ଆଉ ସୁରାସାକିର ଆସର ଜମାଉଥିଲେ ବବି ଦାସ, ଆଉ ଏଠି ଖଟିଆ ସେବା ହେଉଥିଲା। ଏଇଟା ଆଜି ଓଡ଼ିଶା ଲୋକ ଦେଖିଲେ। ଆଗାମୀ ଦିନରେ ଓଡ଼ିଶା ଲୋକ ବିଜୁ ଜନତା ଦଳକୁ ଯେତିକି ଜବାବ ଦେଇଛନ୍ତି ନିର୍ବାଚନରେ, ଆହୁରି ତାର ଡବଲ ଜବାବ ଦେବେ। ଦେଖନ୍ତୁ, ଯେଉଁ କଥା ଆଜି ଆପଣମାନେ ଗଣମାଧ୍ୟମରେ ଆଜି ଦେଖୁଛୁ ଆମେ, ଯେଉଁଭଳି ଭାବରେ ବିଜୁ ଜନତା ଦଳର ସଂଗଠନ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ସରକାରୀ କ୍ୱାର୍ଟର ଭିତରେ ଯେଉଁ ଯେଉଁ ସବୁ ଚିତ୍ର ଆସୁଛି, ଏଇଟା ଯେତିକି ଚିନ୍ତାଜନକ ନୁହେଁ, ତାଠୁ ବେଶୀ ଦୁଃଖଦାୟକ ମଧ୍ୟ। ଏବଂ ଗୋଟେ ସରକାରୀ କ୍ୱାର୍ଟର ଭିତରେ ଏଭଳି ଆଲିସାନ ଷ୍ଟ୍ରକ୍ଚର, ଇଟାଲିଆନ ଟାଇଲ୍, ସ୍ପାନିଶ ଡିଜାଇନର ସୁଇମିଙ୍ଗ ପୁଲ, ଗୋଟେ ବିରାଟ ବଡ଼ ଅଣ୍ଡରଗ୍ରାଉଣ୍ଡ ଘର। ସେ ଅଣ୍ଡରଗ୍ରାଉଣ୍ଡ ଘର ଏବେ ଭାଙ୍ଗି ସାରିଲାଣି। ସେ ଅଣ୍ଡରଗ୍ରାଉଣ୍ଡ ଘର ଭିତରେ କ'ଣ ହେଉଥିଲା? ସୁରାସାକିର ବ୍ୟବସ୍ଥା ଥିଲା ବୋଲି ଯେଉଁ କଥା ବିଭିନ୍ନ ସମୟରେ ଆଲୋଚନା ହେଉଥିଲା, ବବି ଦାସଙ୍କ କ୍ୱାର୍ଟର ଭିତରେ ସୁରାସାକି ହୁଏ, ଖଟିଆ ସେବା ହୁଏ। ଏବଂ ଏ ଘଟଣା ବର୍ତ୍ତମାନ ଯେତେବେଳେ ସରକାର ବଦଳିଛି, ହଠାତ୍ ପ୍ରଣବ ପ୍ରକାଶ ଦାସ ଏସବୁକୁ କାହିଁକି ଭାଙ୍ଗି ଦେବାକୁ ଚାହୁଁଛନ୍ତି ଏବଂ କେଉଁ ପ୍ରମାଣ ନଷ୍ଟ କରିଦେବା ପାଇଁ ପ୍ରଣବ ପ୍ରକାଶ ଦାସ ତାଙ୍କ ସରକାରୀ କ୍ୱାର୍ଟରରେ ଏଇ ଯେଉଁ ଷ୍ଟ୍ରକ୍ଚର, ଅଣ୍ଡରଗ୍ରାଉଣ୍ଡ ଘର ସବୁ ଭାଙ୍ଗିଦେଲେ? ଏବଂ ଦ୍ୱିତୀୟ କଥା ହେଲା ଯେ ଅଣ୍ଡରଗ୍ରାଉଣ୍ଡ ଘର, ଏ ସୁଇମିଙ୍ଗ ପୁଲ, ଏସବୁ ଜିନିଷ କରାଯାଇଥିଲା କାହିଁକି? ଯାହା ଶୁଣିବା ପାଇଁ ମିଳୁଛି ଯେ ସେଠି ଗୋଟେ ଆର୍ଟିଫିସିଆଲ ସ୍ନୋଫଲ୍ର ମଧ୍ୟ ବ୍ୟବସ୍ଥା ଥିଲା। ଏଇଟା କେତେ ଦୂର ସତ କି ମିଛ ଜଣା ନାହିଁ ଆମକୁ, କିନ୍ତୁ ଯଦି ଏଭଳି ହେଇଥିବ ତାହେଲେ କ'ଣ ଏଠି ଚାଲୁଥିଲା? ଗୋଟେ ରାଜନୈତିକ ଦଳର ନେତାର କାମ ହେଲା ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କ ସୁଖ ଦୁଃଖ ବୁଝିବା। ଏଠି ଏଭଳି ଆମୋଦ ପ୍ରମୋଦ ବିଳାସ ବ୍ୟସନର ଷ୍ଟ୍ରକ୍ଚର କାହିଁକି ତିଆରି କରାଯାଇଥିଲା ଏବଂ ଆକୁ ସବୁ କାହିଁକି ଭାଙ୍ଗି ଦିଆଯାଇକରି ତାର ସମସ୍ତ ପ୍ରମାଣ ନଷ୍ଟ କରିଦେବା ପାଇଁ ପ୍ରଣବ ପ୍ରକାଶ ଦାସ ଚାହିଁଲେ? ଏଇଟା ହେଉଛି ସବୁଠୁ ବଡ଼ ଚିନ୍ତାଜନକ କଥା। ଏବଂ ମୂଳ କଥା ହେଉଛି, ପ୍ରଣବ ପ୍ରକାଶ ଦାସ କହୁଛନ୍ତି, ଆଜି ତାଙ୍କର ଯେଉଁ ପ୍ରତିକ୍ରିୟା ମୁଁ ଶୁଣିଲି ଯେ ଏଇଟା ମୋର ସରକାରୀ କ୍ୱାର୍ଟର ଥିଲା, ଏଠି ଆମର ରାଜନୈତିକ ବୈଠକ ହେଉଥିଲା। ପ୍ରଣବ ପ୍ରକାଶ ଦାସଙ୍କର ନିଜ ପୈତୃକ ଘର ସେ ସରକାରୀ କ୍ୱାର୍ଟରଠୁ ମାତ୍ର 500 ମିଟର ଦୂରରେ। ଏଠି ପ୍ରଶ୍ନ ଉଠୁଛି ଯେମିତି କେଉଁ ବନ୍ଧୁମାନେ ଆସୁଥିଲେ ସେ ସରକାରୀ କ୍ୱାର୍ଟରକୁ, ଯେଉଁମାନେ ପ୍ରଣବ ପ୍ରକାଶ ଦାସଙ୍କର ନିଜ ପୈତୃକ ଘରକୁ ଯାଇପାରୁନଥିଲେ, ଏବଂ କେଉଁ ବନ୍ଧୁମାନେ ସେଠିକି ଆସୁଥିଲେ ଯେଉଁମାନଙ୍କ ପାଇଁ ସ୍ପାନିଶ ଡିଜାଇନର ସୁଇମିଙ୍ଗ ପୁଲ ଆବଶ୍ୟକତା ପଡ଼ୁଥିଲା, ଇଟାଲିଆନ ଟାଇଲର ଅଣ୍ଡରଗ୍ରାଉଣ୍ଡ ଘର ଆବଶ୍ୟକତା ପଡ଼ୁଥିଲା? ତେଣୁ ଇଏ ବଡ଼ ଜଟିଳ ପ୍ରଶ୍ନ ଏବଂ ଇଏ ବଡ଼ ବିଜୁ ଜନତା ଦଳର ଏ 24 ବର୍ଷ ଶାସନର ଏ କେଳେଙ୍କାରୀର ଆଉ ଗୋଟିଏ ନୂଆ ରୂପ ଆଜି ଓଡ଼ିଶାବାସୀ ଦେଖିଲେ। ଏବଂ ଯେଉଁ କଥା ଆମେ ଆଗରୁ କହୁଥିଲୁ ଯେ ଯେଉଁଭଳି ଭାବରେ ପ୍ରଣବ ପ୍ରକାଶ ଦାସ ଧମକ ଦେଉଥିଲେ, ମୋତେ ଲାଗୁଛି ଯେ କ୍ଷମତାରେ ଥିଲାବେଳେ ସେମାନେ ବିଜୁ ଜନତା ଦଳ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଧମକାଇବା, ସେ ହ୍ୟାଙ୍ଗଓଭର ବୋଧେ ଏବେ ଯାଏଁ ସୁଦ୍ଧା ଯାଇନି। ପ୍ରଣବ ବାବୁଙ୍କର କ୍ଷମତାର ଅହଙ୍କାର ଏବେ ଯାଏଁ ଭାଙ୍ଗିନି ଏବଂ ବିଜୁ ଜନତା ଦଳର ଆଉ ଜଣେ ପୂର୍ବତନ ମନ୍ତ୍ରୀ ଆଜି ଗଣମାଧ୍ୟମର ପ୍ରତିନିଧିଙ୍କ ଉପରେ କୁକୁର ଲଗାଇ ଆକ୍ରମଣ କରିବା ପାଇଁ ଚାହୁଁଥିଲେ। ତେଣୁ ଏ କଥା କେବେ ଓଡ଼ିଶା ରାଜନୀତିରେ ନା ଦେଖାଯାଇଥିଲା। ଏଭଳି ଆଲିସାନ ଘର, ଏଭଳି ସରକାରୀ ବାସଭବନ ବିଧାୟକର, ଏଭଳି artificial snowfall, ସୁଇମିଙ୍ଗ ପୁଲ, underground ଘର ଏଭଳି କେବେ ଓଡ଼ିଶା ରାଜନୀତିରେ ଘଟିନଥିଲା। କୁକୁର ଲଗାଇ ଆକ୍ରମଣ କରିବା କେବେ ଘଟିନଥିଲା। ମୋତେ ଲାଗୁଛି ବିଜୁ ଜନତା ଦଳର କ୍ଷମତାର ଅହଙ୍କାରରେ ତାର ନୈତିକ ଅଧପତନ ଘଟିଥିଲା ଏବଂ ଏ ପୁରା ଘଟଣାରେ ଇନଭେଷ୍ଟିଗେସନ୍ ଆଗାମୀ ଦିନରେ ନିଶ୍ଚିତ ଭାବରେ ହେବ। ଏବଂ ଯେଉଁ କ'ଣ ପ୍ରମାଣ ନଷ୍ଟ କରିବା ପାଇଁ ବବି ଦାସ ତାଙ୍କର ସେ ଘର ଭାଙ୍ଗିଦେଲେ, ସେଇଟା ବଡ଼ ପ୍ରଶ୍ନ। ତା ଉପରେ ନିଶ୍ଚିତ ଭାବରେ ପର୍ଦ୍ଦା ହଟିବ। ଏବଂ ଯେଉଁ ଆପଣ ଜାଣିଥିବେ, ସରକାରୀ କ୍ୱାର୍ଟରରେ ଗୋଟେ ସାଧାରଣ ଏକ୍ସଟେନସନ୍ ନେବା ପାଇଁ ମଧ୍ୟ ଜିଏ ଡିପାର୍ଟମେଣ୍ଟର ପରମିସନ୍ ନେବାକୁ ପଡ଼େ। ଯେତେବେଳେ ପ୍ରଣବ ପ୍ରକାଶ ଦାସ ଆ ଭିତରେ ରଙ୍ଗଶାଳା ବନାଉଛନ୍ତି, ୟା ଦେହରେ ମଧୁଶାଳା ବନାଉଛନ୍ତି, ସେଥିପାଇଁ ଜିଏ ଡିପାର୍ଟମେଣ୍ଟ ପରମିସନ୍ ଦେଇଥିଲା କି? ଯେଉଁ ରକ୍ ମାନେ ଟ୍ରି ହାଉସ୍ ହେଇଛି ସେଠି, ଗୋଟେ ରକ୍ ଗାର୍ଡ଼େନ୍ ହେଇଛି, ଯେଉଁଠିକି ପଥର ଭିତରେ ଗଛ ଲଗାଯାଇକରି ତାକୁ ଗୋଟେ କରାଯାଇଛି। ତେଣୁ ଇଏ ଯେଉଁ ଟ୍ରି ହାଉସ୍, ରକ୍ ଗାର୍ଡ଼େନ୍, ଏ ସୁଇମିଂ ପୁଲ, ରଙ୍ଗଶାଳା, ମଧୁଶାଳା, ଇଏ ସବୁ ପ୍ରଣବ ପ୍ରକାଶ ଦାସ କାହା ପାଇଁ କରିଥିଲେ? ଏଥିପାଇଁ ଜିଏ ଡିପାର୍ଟମେଣ୍ଟ ବିଜୁ ଜନତା ଦଳ ସରକାର ସମୟରେ ଅନୁମତି ଦେଇଥିଲା ନା ନାହିଁ? ଏବଂ ଯେଉଁମାନେ ଜିଏ ଡିପାର୍ଟମେଣ୍ଟ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ବିଜୁ ଜନତା ଦଳର ନୈତିକ ଅଧପତନ ଘଟିଛି ଏବଂ ବିଜୁ ଜନତା ଦଳ ଆଜି କ୍ଷମତାର ଏତେ ତଳ ସ୍ତରକୁ ଯାଇଛି ଯେ ସରକାରୀ କ୍ୱାର୍ଟରରେ ରଙ୍ଗଶାଳା, ମଧୁଶାଳା ଆଉ ସୁରାସାକିର ଆସର ଜମାଉଥିଲେ ବବି ଦାସ, ଆଉ ଏଠି ଖଟିଆ ସେବା ହେଉଥିଲା। ଏଇଟା ଆଜି ଓଡ଼ିଶା ଲୋକ ଦେଖିଲେ। ଆଗାମୀ ଦିନରେ ଓଡ଼ିଶା ଲୋକ ବିଜୁ ଜନତା ଦଳକୁ ଯେତିକି ଜବାବ ଦେଇଛନ୍ତି ନିର୍ବାଚନରେ, ଆହୁରି ତାର ଡବଲ ଜବାବ ଦେବେ।